ପରସ୍ପରଠାରୁ ଅଲଗା ହେଲେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ପ୍ରପଲସନ ମଡ୍ୟୁଲ। 1:15ରେ ହେଲେ ଅଲଗା। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ମାହାଙ୍ଗା ମାଟ୍ରିକ ଛାତ୍ରୀ ମୃତ୍ୟୁ ମାମଲା, ଖେଳ ଶିକ୍ଷକ ତଥା ସ୍ୱର୍ଣ୍ଣଲତାଙ୍କ ପ୍ରେମିକ ଘରେ ପୋଲିସ। ପ୍ରେମ ସମ୍ପର୍କକୁ ସ୍ୱୀକାର କଲେ ପିଟି ଶିକ୍ଷକ। କହିଲେ, ଫସାଇବାକୁ ଉଦ୍ୟମ କରୁଛନ୍ତି ଶରତ ନାୟକ। ପଇସା ଡିଲ୍ ନ କଲେ କେସ୍ କରିବାକୁ ଦେଉଛନ୍ତି ଧମକ। ରାଜଧାନୀରେ ଚିହ୍ନଟ ହେଲେଣି ହଜାରେରୁ ଅଧିକ ଡେଙ୍ଗୁ ରୋଗୀ। ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ଶହୀଦନଗରରେ ଘରେ ଘରେ ଆକ୍ରାନ୍ତ। ରୋଗୀଙ୍କ ରକ୍ତରେ କମୁଛି ପ୍ଲେଟଲେଟ୍, ବଢ଼ାଇବା ପାଇଁ ଖାଉଛନ୍ତି ଅମୃତଭଣ୍ଡା ପତ୍ର ଜୁସ୍। ନକଲି ମାର୍କସିଟ୍ ମାମଲାରେ ହେବ ସିବିଆଇ ତଦନ୍ତ। 2022 ଜେଇ ପରୀକ୍ଷାରେ ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍କୁ ନକଲି କହି ରାଉରକେଲା ଏନ୍ଆଇଟି ଖାରଜ କରିଥିଲା ଆଡମିସନ। 4 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଲା ବିଜୁଳି ବୋଝ। ସରକାରୀ କୋଠାରୁ ହଟିବ 5 ବର୍ଷର ପୁରୁଣା ଫ୍ୟାନ୍ ଏବଂ ଏସି। ବିଦ୍ୟୁତ୍ ସଞ୍ଚୟ ଉପରେ ଗୁରୁତ୍ୱ। ଲାଗିବ ବିଏଲଡିସି ଫ୍ୟାନ୍ ଏବଂ 5 ଷ୍ଟାର ଏସି। ମନ୍ତ୍ରୀ ପ୍ରତାପ ଦେବ କହିଲେ, ଏପରି ହେଲେ ସଞ୍ଚୟ ହେବ ବିଜୁଳି। 2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଉର ଓପିନିଅନ ପୋଲ୍। ଏନ୍ଡିଏକୁ ମିଳିପାରେ 296ରୁ 326 ଆସନ। 160ରୁ 190 ଆସନରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। ବିଜେଡିକୁ 12ରୁ 14ଟି ଆସନ ମିଳିବା ନେଇ ଆକଳନ। ପୁରୀରେ ଶହୀଦଙ୍କ ପରିବାରକୁ ସମ୍ମାନିତ କଲେ ଅର୍ଥମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରିନେଲେ ଆଶୀର୍ବାଦ। ସେପଟେ ଭିଡ଼ ଭିତରେ ମହିଳାଙ୍କ ହାତରୁ ମୋବାଇଲ ଟାଣିନେଲେ ସେଲ୍ଫି। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଯାତ୍ରା ଜାରି ରଖିବ। ବର୍ତ୍ତମାନ ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବନିମ୍ନ 153 ଏବଂ ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ପରେ 20 ତାରିଖରେ ଆଉଥରେ ତାକୁ ଡି ଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ଏକ ପ୍ରେରକ ଭାବେ କାମ କରିଛି। ଚନ୍ଦ୍ରଯାନ 3 ମିଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର। ଏହି ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରିବା ପାଇଁ ଚାରୋଟି ଗୋଡ଼ ରହିଛି। ଏଥିରେ ଏକାଧିକ ଥ୍ରଷ୍ଟର ବି ରହିଛି, ଯାହା ଲ୍ୟାଣ୍ଡ କରିବା ସମୟରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ବିରୋଧରେ କାମ କରିବ ଆଉ ଲ୍ୟାଣ୍ଡରକୁ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସହାୟକ ହେବ। ଏହା ବାଦ ଏଥିରେ ଏକାଧିକ କ୍ୟାମେରା ଏବଂ ସେନ୍ସରକୁ ସଂଯୋଗ କରାଯାଇଛି। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15ରେ ପରସ୍ପରଠାରୁ ଅଲଗା ହେଲେ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। ବର୍ତ୍ତମାନ ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବନିମ୍ନ 153, ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ। ଏଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ପରେ 20 ତାରିଖରେ ଆଉଥରେ ତାକୁ ଡି ଅର୍ବିଟିଂ କରାଯାଇ ଚନ୍ଦ୍ରଠାରୁ ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ବିଶିଷ୍ଟ ଏକ ଅଣ୍ଡାକାର କକ୍ଷପଥରେ ସ୍ଥାପନ କରାଯିବ। ପ୍ରପଲସନ ମଡ୍ୟୁଲ ଏକ ପ୍ରେରକ ଭାବରେ କାମ କରିଛି। ଚନ୍ଦ୍ରଯାନ 3 ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବିକ୍ରମ ଲ୍ୟାଣ୍ଡର ଏବଂ ଏହା କେମିତି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ, ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ସେଥିପାଇଁ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି। କେମିତି ସଫ୍ଟ ଲ୍ୟାଣ୍ଡିଂ କରାଯିବ, ସେଥିପାଇଁ ମଧ୍ୟ ଚନ୍ଦ୍ରଯାନ 3ରେ ଏହି ବିକ୍ରମ ଲ୍ୟାଣ୍ଡରରେ ଚାରୋଟି ଗୋଡ଼ ଦିଆଯାଇଛି ଆଉ ଏକାଧିକ ଥ୍ରଷ୍ଟର ମଧ୍ୟ ରହିଛି। ଏହାବାଦ ଏଥିରେ ଏକାଧିକ କ୍ୟାମେରା ଆଉ ସେନ୍ସରକୁ ମଧ୍ୟ ସଂଯୋଗ କରାଯାଇଛି।
ସଫଳତା ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦିନ 1:15ରେ ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛନ୍ତି। ଅଗଷ୍ଟ 23 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର। କିନ୍ତୁ ଏହା ପୂର୍ବରୁ କେମିତି ଚନ୍ଦ୍ରର କକ୍ଷପଥରେ ଏହା ବୁଲୁଛି, କେମିତି ଚନ୍ଦ୍ରପୃଷ୍ଠର ନିକଟତର ହେଉଛି, ତାକୁ ନେଇ ଲଗାତାର ଇସ୍ରୋ ପକ୍ଷରୁ ଅପଡେଟ୍ କରାଯାଇ ସୂଚନା ଦିଆଯାଇଥାଏ। ଏବଂ ଏହାରି ଭିତରେ ଆଉ ଗୋଟିଏ ସଫଳତା ଇସ୍ରୋକୁ ମିଳିଛି ବୋଲି କୁହାଯିବ, ଯେତେବେଳେ ସଫଳତାର ସହିତ ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇ ନିଜ ଯାତ୍ରା ଜାରି ରଖୁଛି ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଏହି ଯାତ୍ରା ଜାରି ରଖିବ। ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ଏବେ ସର୍ବନିମ୍ନ 153 ଏବଂ ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟକୁ ନିଆଯିବ, ଯେଉଁଥିପାଇଁ ଅପରାହ୍ନ 4ଟା ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହାରି ଭିତରେ 20 ତାରିଖରେ ଆଉ ଥରେ ଡି ଅର୍ବିଟିଂ ତାକୁ କରାଯିବ। କକ୍ଷପଥରେ, ଏକ ଅଣ୍ଡାକାର କକ୍ଷପଥରେ ସର୍ବନିମ୍ନ 30 କିଲୋମିଟର, ସର୍ବାଧିକ 100 କିଲୋମିଟର କକ୍ଷପଥରେ ଏହାକୁ ସ୍ଥାପନ କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଲ୍ୟାଣ୍ଡିଂ ପ୍ରକ୍ରିୟା ରହିଛି, ତା ଉପରେ ଏବେ ସମସ୍ତଙ୍କ ନଜର ଯେ ଯେତେବେଳେ ଗତଥର କ୍ରାଶ ଲ୍ୟାଣ୍ଡିଂ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଅସଫଳ ହୋଇଥିଲା ଇସ୍ରୋ, କେମିତି ଚଳିତ ଥର ସଫ୍ଟ ଲ୍ୟାଣ୍ଡିଂ ହେବ ଏବଂ ଇତିହାସ ରଚିବ ଭାରତ, ସେଥିପାଇଁ ଇସ୍ରୋର ଏହି ପ୍ରୟାସ ପରେ ସମସ୍ତଙ୍କର ନଜର ରହିଛି। ସମଗ୍ର ଦେଶବାସୀ ଏବେ ଅପେକ୍ଷା କରି ରହିଛନ୍ତି। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଛି। କେବଳ ରାଜଧାନୀ ଭୁବନେଶ୍ୱରରେ 1176 ରୋଗୀ ଚିହ୍ନଟ ହୋଇଛନ୍ତି। ଏଭଳି ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ଭିଡ଼ ଲାଗୁଛି। ଘରୋଇ ହସ୍ପିଟାଲରେ ବି ମାଳମାଳ ରୋଗୀ ଭର୍ତ୍ତି ହେଉଛନ୍ତି। ରାଜଧାନୀର ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଘର ପିଛା 2 ଜଣ ରୋଗୀ ଚିହ୍ନଟ ହେଉଛନ୍ତି। ବିଶେଷ କରି ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ଶହୀଦନଗରରେ ଘରେ ଘରେ ଲୋକଙ୍କୁ ଜ୍ୱର ହେଉଛି। ରକ୍ତ ପରୀକ୍ଷା କରିବାରୁ ଡେଙ୍ଗୁ ହେଉଥିବା ଜଣାପଡୁଛି। ତେବେ ରୋଗୀଙ୍କ ରକ୍ତରେ ପ୍ଲେଟଲେଟ୍ କମିଯାଉଛି, ଫଳରେ ଆକ୍ରାନ୍ତ ଅଧିକ ଦୁର୍ବଳ ହୋଇଯାଉଛନ୍ତି। ରକ୍ତରେ ପ୍ଲେଟଲେଟ୍ର ମାତ୍ରା ବଢ଼ାଇବା ପାଇଁ ଘରୋଇ ଉପଚାର କରୁଛନ୍ତି। ଅମୃତଭଣ୍ଡା ପତ୍ରକୁ ଜୁସ୍ କରି ରୋଗୀଙ୍କୁ ପିଇବାକୁ ଦେଉଛନ୍ତି। ତେବେ ଏହା ପଛରେ କ'ଣ ବୈଜ୍ଞାନିକ ସିଦ୍ଧାନ୍ତ ରହିଛି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ଆନନ୍ଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ପଟେ ବଢୁଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଘରୋଇ ଉପଚାର ହିସାବରେ ଅମୃତଭଣ୍ଡା ପତ୍ର ଜୁସ୍ ଭାବରେ ପିଇବା ପାଇଁ ଦିଆଯାଉଛି, ତ ଇଏ କେତେ ଦୂର ଉପଯୋଗୀ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡେଙ୍ଗୁର କହିବାକୁ ଗଲେ ଟ୍ରିଟମେଣ୍ଟ କିଛି ନାହିଁ। ଯେହେତୁ ଭାଇରାଲ ଇନଫେକ୍ସନ, ତେଣୁ ଯେତେବେଳେ ହବ ଆମର ସପୋର୍ଟିଭ ଟ୍ରିଟମେଣ୍ଟ ତା ପାଇଁ ଥାଏ। ତେଣୁ ସପୋର୍ଟିଭ ଟ୍ରିଟମେଣ୍ଟ ଆମେ ଦେଲେ ପୁଣି ଯେତେବେଳେ ଇନଫେକ୍ସନ ଲେଭେଲ କମିବ, ଅଟୋମେଟିକାଲି କଣ୍ଡିସନ ପେସେଣ୍ଟର, ରୋଗୀର ଦେହ ଆପେ ଆପେ ଭଲ ହବ। ତେଣୁ ଅମୃତଭଣ୍ଡା ଯେଉଁ ଆମେ କମନ ଲୋକଙ୍କର ଅଛି, ଅମୃତଭଣ୍ଡା ପତ୍ର କି ରସ ଖାଇବା, ସାଇଣ୍ଟିଫିକ ବେସିସ୍ ସେମିତି ତାର କିଛି ନାହିଁ କି କ୍ୟାରିପିଲ୍ ଟାବଲେଟ୍ ଆଜିକାଲି ଆସୁଛି, ସେମିତି ସାଇଣ୍ଟିଫିକ ବେସିସ୍ କିଛି ନାହିଁ। ବେସିକାଲି ତାର ସପୋର୍ଟିଭ ଟ୍ରିଟମେଣ୍ଟ, ଘରେ ବି ରହିଲେ ଆପଣ ପ୍ରଚୁର ପାଣି ପିଅନ୍ତୁ ଓ ରେଷ୍ଟ କରନ୍ତୁ, କାରଣ ବହୁତ ୱିକନେସ୍ ଲାଗେ। ଆଉ ଜ୍ୱର ଆସିଲେ ଜ୍ୱର ପାଇଁ ମେଡିସିନ ଖାଇବା, ସେୟା ହିଁ ହେଲା ତାର ମେନ୍ ଟ୍ରିଟମେଣ୍ଟ।
ଓକେ, ବର୍ତ୍ତମାନ ଆମେ ଦେଖୁଛୁ ଅଧିକାଂଶ ସମୟରେ ବର୍ଷା ହେଉଛି, ଯାହାଫଳରେ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ଜ୍ୱରରେ ପୀଡ଼ିତ ହେଉଛନ୍ତି। ପରୀକ୍ଷା କରିବା ପରେ ଡେଙ୍ଗୁ ଆସୁଛି। ପ୍ରକୃତରେ ଯଦି ଜ୍ୱର ହେଉଛି, ତତ୍କ୍ଷଣାତ୍ ଯାଇ ଡେଙ୍ଗୁର ଯେଉଁ ଟେଷ୍ଟ କରିବା କଥା କରିବା ଉଚିତ ନା ଅନ୍ୟ ମେଡିସିନ ମଧ୍ୟ କିଛି ଲୋକ ଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଠିକ୍ ରହିବ?
ଦେଖନ୍ତୁ, ବର୍ଷା ହେଲେ ଯୋଉ ଘରେ କି ଘର ଚାରିପଟେ ଯଦି ପାଣି କୋଉଠି ଜମିକି ରହିଲା, ଯେମିତି ହେଲା କି କୁଡ଼ିଆରେ ହେଲା କି କୋଉ କୁଣ୍ଡରେ ହେଲା, କୋଉ ଟାୟାରରେ ହେଲା କି କୋଉ ଗାତ ଫାତରେ ପାଣି ଜମିକି ରହିଲା, ସେଇଟା ହେଲା ଡେଙ୍ଗୁ ମଶାର ବଂଶ ବିସ୍ତାର କରିବା ପାଇଁ ସେଇଟା ହେଲା ବେଷ୍ଟ ଜାଗା। ତେଣୁ ସେଇଠି ଡେଙ୍ଗୁ ମଶାର ପ୍ରାଦୁର୍ଭାବ ବହୁତ ଅଧିକା ଥାଏ। ତେଣୁ ପ୍ରଥମ ଜିନିଷ ହେଲା କି ସେସବୁ ଜିନିଷକୁ ଆମକୁ ସେଠୁ କାଢ଼ିବାକୁ ପଡ଼ିବ, ସୋ that symptom ଯଦି କିଛି ଆସୁଛି, ଜ୍ୱର ଯଦି ଆସୁଛି, ବର୍ତ୍ତମାନ ଯେହେତୁ ବର୍ଷା ଦିନ ଆରମ୍ଭ ହେଇଗଲାଣି, ବର୍ଷା ହେଉଛି, ତେଣୁ ସିମ୍ପଟମ୍ ଯଦି ଆସୁଛି ଜ୍ୱର କି ରାଇଗର, ଚିଲ୍, କମ୍ପ କିଛି ଆସୁଛି, ତାହେଲେ ଇମିଡିଏଟଲି ଡେଙ୍ଗୁର ଟେଷ୍ଟ କରିବା ଜରୁରୀ। ତା ସହିତ ଅନ୍ୟ ଯୋଉ କାରଣରେ ଜ୍ୱର ହୁଏ କି ହାଇଗ୍ରେଡ୍ ଫିଭର ହୁଏ, ସେସବୁ ମଧ୍ୟ ରୁଲ୍ ଆଉଟ୍ କରିବା ଜରୁରୀ।
ଓକେ, ବର୍ତ୍ତମାନ ସମୟରେ ମୁଖ୍ୟତଃ ଯେଉଁ ଘରୋଇ ଉପଚାର କଥା କୁହାଯାଉଛି, ଅନେକ ସମୟରେ ଆମେ ମଧ୍ୟ ଦେଖି ଆସିଛୁ ଯେ ଡାକ୍ତର ଯେଉଁ ପରାମର୍ଶ ଦିଅନ୍ତି, ଯେଉଁ ଔଷଧ ଖାଇବା ପାଇଁ କୁହନ୍ତି, ତା ସହିତ ଅନେକ କ୍ଷେତ୍ରରେ ଘରୋଇ ଉପଚାର ମଧ୍ୟ ଲୋକମାନେ ଆପଣାଇଥାନ୍ତି। ଏହା କେତେ ଦୂର ଠିକ୍?
ଦେଖନ୍ତୁ, ଘରୋଇ ଉପଚାର ଡେଙ୍ଗୁ ପାଇଁ ସବୁ ଯେମିତି କହିଲି ମୁଁ, ସପୋର୍ଟିଭ ଟ୍ରିଟମେଣ୍ଟ ହେଲା, ଆଜ୍ ସଚ୍ କିଛି ଟ୍ରିଟମେଣ୍ଟ ନାହିଁ ଡେଙ୍ଗୁର। ସପୋର୍ଟିଭ ଟ୍ରିଟମେଣ୍ଟ ହେଲା ମେନ୍ ଷ୍ଟେ। ତେଣୁ ସପୋର୍ଟିଭ ଟ୍ରିଟମେଣ୍ଟ କହିଲେ ଡେଙ୍ଗୁର ଘରେ ହେଲେ ପାଣି ଆପଣ ଦିନକୁ ମିନିମମ୍ 3 ଲିଟରରୁ 4 ଲିଟର ପିଇବେ, ଡିହାଇଡ୍ରେସନ ଆଭଏଡ କରିବେ, ପ୍ରଚୁର ପାଣି, ସୁପ୍ ହଉ, ଜୁସ୍ ହଉ, ଫଳରସ ହଉ, ତୋରାଣୀ ହଉ, ଯାହା ବି ହଉ, but fluid intake minimum should be 3 to 4 liters per day। ଜ୍ୱର ଯଦି ଆସୁଛି, ତା ପାଇଁ ପାରାସିଟାମଲ ଖାଇବା, ଠିକ୍ ମାତ୍ରାରେ, ଠିକ୍ ଡୋଜରେ, ଠିକ୍ ଡ୍ୟୁରେସନରେ ଖାଇବା, ଘରେ ରେଷ୍ଟ ନେବା, ଆଉ ଯାହା ବି ଖାଦ୍ୟ ଖାଇବା ହେଲ୍ଦି ଫୁଡ, ଯେମିତି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା। ୟୁଜୁଆଲି ଡେଙ୍ଗୁ ହେଲେ, ଭାଇରାଲ ଇନଫେକ୍ସନ ହେଲେ ଆପେଟାଇଟ୍, ଖାଇବାର ଇଚ୍ଛା କମିଯାଏ, ବାନ୍ତି ଦେଖାଏ, ଲୋକଙ୍କୁ ଖାଇବାକୁ ଇଚ୍ଛା ହୁଏନି, ଦୁର୍ବଳ ଲାଗେ। କିନ୍ତୁ ଆମର ପୁଷ୍ଟିକର ଖାଦ୍ୟ, ହେଲ୍ଦି ଫୁଡ ଯୋଉଟାକ ରହୁଛି, ଯେମିତି କହିଲି ଫ୍ରୁଟ୍ସ, ଭେଜିଟେବଲ୍ସ, ଏସବୁ ଖାଇବା, ପ୍ରପର ହାଇଡ୍ରେସନ, ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବା, ତାହେଲେ ଘରେ ରହିକି ମଧ୍ୟ ଆମର ଡେଙ୍ଗୁର ଉପଚାର ହେଇପାରିବ। କିନ୍ତୁ
ସାର୍, ଆମ ସହିତ ଆୟୁର୍ବେଦ ଚିକିତ୍ସକ ଶ୍ରୀଯୁକ୍ତ ତାପସ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଚେକ୍ କରିବାକୁ ପଡିବ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଘରୋଇ ଉପଚାର ଅନେକ ସମୟରେ ଆମେ ଦେଖି ଆସିଛୁ ଘରେ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ରୋଗ ପାଇଁ। ଡେଙ୍ଗୁ ପାଇଁ ଅମୃତଭଣ୍ଡା ପତ୍ରକୁ ଜୁସ୍ କରି ପିଇବା କେତେ ଫଳପ୍ରଦ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଜ୍ଞା ଜଣେ ଆୟୁର୍ବେଦ ଏକ୍ସପର୍ଟ ହିସାବରେ ଯଦି ମତେ ଡାକିଛନ୍ତି, ତାହେଲେ ମାନେ ମୋର ରାୟ ହେଉଛି ଅମୃତଭଣ୍ଡା ପତ୍ରର କିଛିଟା ରୋଲ ଅଛି, ମାତ୍ର ବହୁତ ମିନିମାଲ ରୋଲ ଅଛି। ପୁରା ଯଦି ଏକ୍ସକ୍ଲୁସିଭ ଆମେ ଡିପେଣ୍ଡ କରିବା ଅମୃତଭଣ୍ଡା ରସ ପିଇକି ଆମର ପ୍ଲେଟଲେଟ କାଉଣ୍ଟ ଠିକ ହେଇଯିବ, ଡେଙ୍ଗୁ ଠିକ ହେଇଯିବ, ତ ସେଇଟା ଏତେ ହବନି। ରୋଗୀ କମ୍ପ୍ଲିକେସନ ଷ୍ଟେଜକୁ ପଳେଇ ଯିବାର ବହୁତ ଚାନ୍ସ ଅଛି। ଆୟୁର୍ବେଦରେ ବହୁତ ଏଫେକ୍ଟିଭ ମେଡିସିନ ଅଛି, ସିମ୍ପଲ ସିମ୍ପଲ ମେଡିସିନ ଅଛି, ମାତ୍ର ତୁରନ୍ତ କାମ କରୁଛି। 2 ଦିନ ଭିତରେ ଲୋକ ନର୍ମାଲ ଆଡ଼ିକି ଫେରି ଆସୁଛନ୍ତି। ମହାସୁଦର୍ଶନ ଚୂର୍ଣ୍ଣ ହେଲା, ଧାତ୍ରୀ ଲୌହ ହେଲା, ସୁବର୍ଣ୍ଣ ବସନ୍ତ ମାଳତୀ ରସ ହେଇଗଲା, ମୃତ୍ୟୁଞ୍ଜୟ ରସ ହେଇଗଲା, ଏମିତି ଚାରି ପାଞ୍ଚଟା ମୁଁ ଉଦାହରଣ ଦେଲି। କାହିଁକିନା ଆୟୁର୍ବେଦରେ ପୁରା ଡିଟେଲ ଯେମିତି ଡେଙ୍ଗୁର ଯାହା ଯାହା ସିମ୍ପଟମ ଅଛି, ତାକୁ ବିଷମ ଜ୍ୱର ଅଧିକାରରେ ତାକୁ ଚରକ ସଂହିତାରେ ପୁରା ଡିଟେଲରେ ବର୍ଣ୍ଣନା ଅଛି। ତ ବିଷମ ଜ୍ୱରର ଚିକିତ୍ସାରେ କୁହାଯାଇଛି ଲୋକଙ୍କୁ ବ୍ଲଡ ମାନେ ସ୍କିନରେ ସ୍ପଟ ଆସିବ, ବ୍ଲିଡିଂ କୋଉଠି ନା କୋଉଠୁ ହବ, ଜ୍ୱର ରହିବ, ହାଇ ଗ୍ରେଡ ଫିଭର ରହିବ, ଭୋକ ଲାଗିବନି, ପରିସ୍ରାରେ ଅସୁବିଧା ହବ। ତ ସେଇ ସବୁ ଜିନିଷ ପାଇଁ କିଛିଟା ଚେରମୂଳି ଅଛି ବହୁତ ଏଫେକ୍ଟିଭ। ଯେମିତି ମହାସୁଦର୍ଶନ ଚୂର୍ଣ୍ଣ ନାଁ କହିଲି, ସେଟା ହଉଛି ହରିଡା, ବାହାଡା, ଅଁଳା ରହୁଛି, ହଳଦୀ ରହୁଛି, ସୀତାମୂଳ ରହୁଛି, ଯୋଉଟା ବଡିକି ଗରମ ରଖିବ, ଜ୍ୱର କାଟିବ, ପରିସ୍ରା ଦ୍ଵାରା ଠିକ ରଖିବ, ଖାନା ହଜମ କରିବ, ଭୋକ ଶୋଷ ବଢେଇବ।
ଡକ୍ଟର ଷଡ଼ଙ୍ଗୀ, ଆମ ସହିତ ଡକ୍ଟର ମିଶ୍ର ମଧ୍ୟ ରହିଛନ୍ତି, ଡକ୍ଟର ଆନନ୍ଦ ମିଶ୍ର ଅଛନ୍ତି। ଡକ୍ଟର ଆନନ୍ଦ, ତାପସ ବାବୁ ଯେଉଁ କଥା କହୁଛନ୍ତି ତାକୁ ଆପଣ ସ୍ୱୀକାର କରିବେ କି ଯେ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ବି ଡେଙ୍ଗୁ ରୋଗ ଭଲ ହୋଇଯାଇପାରୁଛି, ଏମିତିକି ତତ୍କ୍ଷଣାତ୍ ବି ଭଲ ହୋଇଯାଇପାରୁଛି ଗୋଟିଏ ଦୁଇ ଦିନ ଭିତରେ?
ନାଇଁ, ଯାହା କହିଲେ ବିଲକୁଲ ଯେ ଅମୃତଭଣ୍ଡା ଫଳ କି ଅମୃତଭଣ୍ଡା ରସ, ସେ ସାର୍ ବି ସେଇ କଥା କହିଲେ କି ତାର ଏକ୍ଜାକ୍ଟଲି ତାର ସାଇଣ୍ଟିଫିକ ବେସିସ୍ ନାହିଁ, ରାଦର ଅଧିକା ନେଲେ ଦେହ ଖରାପ ହେଇପାରେ। ଆମେ ବହୁତ କେସ୍ରେ ଦେଖୁ ଘର ଏଇଟା କମନ ନୋସନ ଯେମିତି ଅଛି, ଲୋକ ଘରେ କ୍ୟାରିପିଲ୍ ଟାବଲେଟ 3 ଦିନ 4 ଦିନ ନେଲା ପରେ, ଅମୃତଭଣ୍ଡା ରସ ପତ୍ର ବାଟି ଖାଇଲା ପରେ ତାପରେ ଆସନ୍ତି ଏମର୍ଜେନ୍ସି, ନାଇଁ ମୋ ଜ୍ୱର କମୁନି, ପ୍ଲାଟଲେଟ୍ କାଉଣ୍ଟ କମିଲାନି, ଆଡମିଟ୍ କରିବା। ଆଡମିସନ ଆମେ କଲାବେଳେ ଦେଖୁ ବହୁତ ଲୋକଙ୍କର ଲିଭର ଫଙ୍କସନ ଟେଷ୍ଟ ଡିରେଞ୍ଜ ହେଇଥାଏ, ଲିଭର ଏନଜାଇମ୍ସ ବଢି ଯାଇଥାଏ। ତ ବହୁତ କେସ୍ରେ ଆମେ ଦେଖିଛୁ ଏଇ ଯୋଉ କ୍ୟାରିପିଲ୍ ହେଲା କି ଅମୃତଭଣ୍ଡା ରସ ପତ୍ର ହେଲା, ୟାକୁ ନେଲେ ଲିଭର ଆଫେକ୍ଟେଡ ହୁଏ। ତେଣୁ ଡାକ୍ତର ହିସାବରେ ଯେହେତୁ ଏହାର ସାଇଣ୍ଟିଫିକ ବେସିସ୍ କିଛି ନାହିଁ, ଆମେ କାହାକୁ ଆଡଭାଇସ୍ କରୁନି କ୍ୟାରିପିଲ୍ ଟାବଲେଟ୍ ନିଅ କି ପତ୍ର ଅମୃତଭଣ୍ଡାର ବାଟିକି ରସ ପିଅ କି ସେମିତି କିଛି ନାହିଁ। ବଟ୍ ମୁଁ ଯେମିତି କହିଲି କି ଆପଣ ହେଲ୍ଦି ଫୁଡ୍ ନେଇପାରିବେ, ଗ୍ରୀନ୍ ଲିଫି ଭେଜିଟେବୁଲ ନେବେ, ଫ୍ରୁଟ୍ସ ନେବେ, ତାର ଡେଫିନେଟଲି ଭଲ ରୋଲ ଇଫେକ୍ଟ ରହିବ ଦେହ ଉପରେ ଆଉ ରିକଭରି ଜଲ୍ଦି ହେବାର ଚାନ୍ସେସ୍ ଅଛି।
ଓକେ, ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କ ମତାମତ କ'ଣ ରହିବ? ଯଦି ଜଣେ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି, ସେ ଆୟୁର୍ବେଦିକ ଚିକିତ୍ସାର ପଦ୍ଧତି ଆପଣେଇଲେ ତାଙ୍କୁ ଠିକ୍ ହେବା ପାଇଁ, ସୁସ୍ଥ ହେବା ପାଇଁ କେତେ ଦିନର ସମୟ ଲାଗିବ ଏବଂ ଯାହାର କୌଣସି ପ୍ରକାର କୁପ୍ରଭାବ ତାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ ନାହିଁ?
ପଡ଼ିବ। ଗୋଟେ ସିଭିୟର କମ୍ପ୍ଲିକେସନର ଡେଙ୍ଗୁ ପେସେଣ୍ଟ ଆସିବ, ତାକୁ ନିହାତି ଟିକେ ଟାଇମ ଲାଗିବ। ମୁଁ ବହୁତ ବଢିଆ କେସେସ୍ ହ୍ୟାଣ୍ଡେଲ କରିଛି ଯୋଉଟା ପୁରା 8000 ଯାକେ କାଉଣ୍ଟ ଆସିଛି ପ୍ଲେଟଲେଟ୍ କାଉଣ୍ଟ। ପ୍ଲେନ୍ ଆମର ଗୋଟେ ଧାତ୍ରୀ ଲୌହ ମେଡିସିନ ଅଛି ଆଜ୍ଞା, ସେଥିରେ ଖାଲି ଅଁଳା ଗୁଣ୍ଡ, ଯଷ୍ଟିମଧୁ ଚୂର୍ଣ୍ଣ ଆଉ ଲୌହ ଭସ୍ମ ଅଛି, ଏଇ ତିନିଟା ହିଁ ଜିନିଷ ଅଛି। ତାକୁ କଳରେ ଜାକିକି ତିନି ତିନିଟା ଟାବଲେଟ ଦିନକୁ ତିନି ଥର ଖାଇଲେ ପ୍ଲେଟଲେଟ୍ କାଉଣ୍ଟ ଇମିଡିଏଟଲି ବୁଷ୍ଟଅପ୍ ହଉଛି 2 ଦିନ ଭିତରେ। ମୁଁ ଏଇ ଗୋଟେ ମାସ ଭିତରେ 5-6ଟା ପୁରା ସିରିୟସ କେସେସ୍ ବହୁତ ଭଲ କରିଛି, ପୁରା ଏକ୍ସକ୍ଲୁସିଭ ଆୟୁର୍ବେଦରେ। ମାତ୍ର ଡାଇଟ୍ ଯୋଉଟା ଆମର ସାର୍ କହୁଥିଲେ ନା, ଡାଇଟ୍ ହଉଛି ହେଲ୍ଦି ନ୍ୟୁଟ୍ରିସିୟସ ଫୁଡ ନବା। ମାତ୍ର ଆମ ଆୟୁର୍ବେଦ ପୁରା ଟୋଟାଲି କଣ୍ଟ୍ରାଇଣ୍ଡିକେଟ କରୁଛି କି ଯଦି ଜ୍ୱର ଟାଇମରେ ଆମେ ସାଲାଡ ଖାଇବାନି, କାକୁଡି ଯଦି ସେଇ ଟାଇମରେ ଖାଇବା, ଯଦି ଆମେ ପାଚିଲା କଦଳୀ ଖାଇବା, ଦହି ଖାଇବା, ତ ଜ୍ୱରଟା ଦେହରୁ କାଟିବନି। କିଛିଟା ମେଡିସିନ, ଆୟୁର୍ବେଦିକ ମେଡିସିନ ଚାଲିଥିବ, ତା ସାଙ୍ଗରେ ରେଷ୍ଟ ନଉଥିବେ ସଫିସିଏଣ୍ଟ ଆମାଉଣ୍ଟ, ଆଉ ଉଷୁମ ପାଣି ପିଉଥିବେ। ଆଉ ମାନେ ଆମର ଏତେ ଫୋକସ ନାହିଁ ଏଇ ଯୋଉ ଅମୃତଭଣ୍ଡା ପତ୍ର ଉପରେ।
ଓକେ ଡକ୍ଟର ଷଡ଼ଙ୍ଗୀ, ଯେତେବେଳେ ଜ୍ୱର ହୁଏ ସାଧାରଣ ଭାବରେ ଆମେ ଖାଇବା ପାଇଁ ଅନିଚ୍ଛା ପ୍ରକାଶ କରିଥାଉ, ଡେଙ୍ଗୁ ହେଲେ ବାନ୍ତି ହେବାର ମଧ୍ୟ ଅଧିକ ସମ୍ଭାବନା ରହିଥାଏ।
ତାକୁ କିଏ କୋଉଠୁ ବାହାର କରୁଛି, କେମିତି କଣ ଅଛି।
ତ ସାଧାରଣ ଭାବରେ ଜଣେ ବ୍ୟକ୍ତିଙ୍କ ଶରୀରରେ ଜଳୀୟ ଅଂଶ କମିଯିବ, କ'ଣ ଖାଇବା ଉଚିତ, କେଉଁ ସମୟରେ ଖାଇବା ଉଚିତ, କେତେ ମାତ୍ରାରେ ଖାଇବା ଉଚିତ?
ଫାଷ୍ଟ ହଉଛି ଇଜିଲି ଡାଇଜେଷ୍ଟେବଲ ଫୁଡ। ବହୁତ ଗୁଡା ନ୍ୟୁଟ୍ରିସିୟସ ଫୁଡ ନଉଥିବା, ସେଟା ଯଦି ବଡି ହଜମ କରୁନଥିବ ତ ବାନ୍ତି ଟେଣ୍ଡେନ୍ସି ଆହୁରି ବଢିଯିବ ଅଧିକା। ତ କିଛିଟା ଆପେଟାଇଜର ବା ORS ପାଣି ରେଗୁଲାର ମଝିରେ ମଝିରେ ପିଇଲେ ବାନ୍ତି ଟେଣ୍ଡେନ୍ସିଟା ଯିବ, ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ହବନି। ତା ସାଙ୍ଗରେ ଆମକୁ ଯେକୌଣସି ଜିନିଷ, ଛତୁଆ ଟାଇପର ବି ଜିନିଷ ଖାଇହବ, ଚୁଡା ଭଜା ବି ଖାଇହବ, ଇଭେନ ଉଷୁନା ଭାତ ତାକୁ କରିକି ଟିକେ ପୁରା କଣ ତାକୁ ଭଲ କିନି ସିଝିଥିବ ଯୋଉ ଭାତଟା, ସେଇଟା ଖାଇଲେ ବି ଜ୍ୱର ବଢିବନି। ତା ସାଙ୍ଗରେ ସନ୍ତୁଳା, ଭେଜିଟେବଲ ସୁପ୍ କରିକି ଦେଇପାରିବା, ତ ରୋଗ ଜମା ବଢିବନି ଆଜ୍ଞା।
ଓକେ ଡକ୍ଟର ମିଶ୍ର, କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ଯାଇ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଟେଷ୍ଟ କରାଇବା ଉଚିତ?
ଡେଙ୍ଗୁ ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଡେଙ୍ଗୁ ହେଲେ କିଛି ପ୍ୟାନିକ ହବାର ନାହିଁ। ଯଦି ଡେଙ୍ଗୁ ଆସୁଛି, ଡେଙ୍ଗୁ ଘରେ ରହିକି ମଧ୍ୟ ରୋଗୀ ଭଲ ହଉଛନ୍ତି। ହସ୍ପିଟାଲ ଆସିଲେ ମଧ୍ୟ ବେଳେବେଳେ ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ ଦରକାର ପଡୁନି। ତେଣୁ ପ୍ରଥମ ଜିନିଷ ହେଲା କି ଆପଣ ଯେମିତି କହିଲି, ଯଦି ପ୍ଲାଟଲେଟ୍ କାଉଣ୍ଟ କମୁଛି, ଲକ୍ଷେ ତଳକୁ ରହୁଛି ବା ହାଇ ଗ୍ରେଡ୍ ଅଫ୍ ଟେମ୍ପରେଚର ଆସୁଛି, 103 104 କଣ୍ଟିନ୍ୟୁସ୍ ଆସୁଛି, ମେଡିସିନ ନେଲା ପରେ ମଧ୍ୟ ଜ୍ୱର କମୁନି, ତାହେଲେ ସେଇ କେସ୍ରେ ଆପଣଙ୍କୁ ଇମିଡିଏଟଲି ଆସିକି ହସ୍ପିଟାଲରେ ଆଡମିସନ ହେବା ଦରକାର। ବା ଦେହରେ ନାଲି ନାଲି ଫଳି ଯାଉଛି, ଯେମିତି ରାସେସ୍, ପିଟେଚି ହୁଏ, ଡେଙ୍ଗୁ ହେମୋରେଜିକ୍ ସିଣ୍ଡ୍ରୋମ ଆମେ କହୁ। ବହୁତ ଟାଇମରେ ହାତରେ, ଗୋଡ଼ରେ, ମୁହଁରେ, ଅପର ଚେଷ୍ଟରେ ନାଲି ନାଲି ଫଳିଯାଏ, ପିଟେଚି ରାସେସ୍ ହୁଏ, ବ୍ଲିଡିଂ ଯୋଉ ହୁଏ, ପ୍ଲାଟଲେଟ୍ କାଉଣ୍ଟ କମିଯାଏ ହୁଏ। ତ ଏଇଭଳିଆ ଯଦି କିଛି ଲକ୍ଷଣ ଦେହରେ ଦେଖାଯାଉଛି କି ପରିସ୍ରାରେ ବେଳେବେଳେ ରକ୍ତ ଆସେ, ଯଦି ଏଇଭଳିଆ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଇମିଡିଏଟଲି ହସ୍ପିଟାଲକୁ ଆସିକରି ଆଡମିସନ ନେବା କି ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ।
ନେବା ଉଚିତ ଆଉ ସ୍ୱାସ୍ଥ୍ୟ ପରୀକ୍ଷା କରି ନେବା ଉଚିତ। ଡକ୍ଟର ଷଡ଼ଙ୍ଗୀ, ଉପଯୁକ୍ତ ଔଷଧ ଯାହା ଡାକ୍ତର କହିଛନ୍ତି ଖାଇବା ସହିତ ଘରୋଇ ଉପଚାର କରିବା ଡେଙ୍ଗୁ ବ୍ୟକ୍ତିଙ୍କ ପାଇଁ କେତେ ଦୂର ଠିକ୍ ରହିବ?
ଆଜ୍ଞା, ଘରୋଇ ଉପଚାରଟା ହଉଛି ନିହାତି ରିସ୍କଫୁଲ ରହିବ। ଯାହାହେଲେ ବି ଗୋଟେ ଡକ୍ଟରର ପରାମର୍ଶ ନେଲେ କଣ୍ଡିସନ କ୍ରିଟିକାଲକୁ ଯିବନି। ଆମେ ଘରୋଇ ଉପଚାର କରୁଥିବା, ଯଦି ଲୋକଟା ଭଲ ହେଇଯିବ ତ ଠିକ ଅଛି, ଯଦି କମ୍ପ୍ଲିକେସନ ଷ୍ଟେଜ ଆଡ଼ିକି ପଳେଇଲା ତ ସେତେବେଳେ ମୁସ୍କିଲ ହେଇଯିବ, ହସ୍ପିଟାଲ ଗଲାବେଳକୁ ବି ଟିକେ ରୋଗୀକୁ ଅସୁବିଧା ହେଇପାରେ। ତ ନିହାତି ଡାକ୍ତରଠୁ ପରାମର୍ଶ ନେଇକି କିଛି ନା କିଛି ଚିକିତ୍ସା ଆରମ୍ଭ କରିଦେବାଟା ନିହାତି ୱାଇଜ ଡିସିସନ ହବ।
ଓକେ, ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କ ମତାମତ କ'ଣ ରହିବ? ପ୍ରକୃତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ସହିତ ଯଦି ଜଣେ ବ୍ୟକ୍ତି ଚାହୁଁଛନ୍ତି ତେବେ ଘରୋଇ ଉପଚାର ମଧ୍ୟ କରିପାରିବେ କି?
ଆଜ୍ଞା, ଯେମିତି କହିଲି କି କେତେଟା କଣ୍ଡିସନ ନହେଲେ ଆଡମିସନ ହସ୍ପିଟାଲରେ ଦରକାର ନାହିଁ। ଯେମିତିକି ଦେହରେ ରାସେସ୍ ହେଲା, ପିଟାଚି ହେଲା, ୟୁରିନରେ ବ୍ଲଡ ଆସିଲା କି ଆଖିରେ କଞ୍ଜକ୍ଟିଭାଲ ବ୍ଲିଡିଂ ହେଲା କି ପ୍ଲାଟଲେଟ୍ କାଉଣ୍ଟ 50,000 ତଳକୁ ଆସିଲା, ଏଇଭଳିଆ କଣ୍ଡିସନ ନହେଲେ ହସ୍ପିଟାଲରେ ଆଡମିସନ ଦରକାର ନାହିଁ। ଘରେ ଆପଣ ରହିକି ମଧ୍ୟ ଟ୍ରିଟମେଣ୍ଟ ନେଇପାରିବେ। କିନ୍ତୁ ଡେଙ୍ଗୁର କମ୍ପ୍ଲିକେସନ ହୁଏ, ଯେମିତି କହିଲି ମଝିରେ ମଝିରେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହୁଏ, ବ୍ଲଡ ପ୍ରେସର କମିପାରେ, ଡେଙ୍ଗୁ ହେମୋରେଜିକ୍ ଫିଭର ହୁଏ, ବ୍ଲିଡିଂ ହେଇପାରେ। ତେଣୁ ଟାଇମ୍ ଟୁ ଟାଇମ୍ ଡେଙ୍ଗୁ ହେବା ସମୟରେ ଜ୍ୱରର ଟ୍ରିଟମେଣ୍ଟ କରିବା ଜରୁରୀ ଆଉ platelet count time to time check କରିକି ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ, ସୋ that last moment ଯଦି ବେଶୀ କମିବ କମ୍ପ୍ଲିକେସନ ଆଡ଼କୁ ହେଇପାରେ, ତେଣୁ ସେ ରିସ୍କ ମଧ୍ୟ ଥାଏ। ତେଣୁ ଘରେ ରହିକି ଆପଣ ଉପଚାର ହେଇପାରିବେ, କିଛି ପ୍ୟାନିକ ହେବା ଦରକାର ନାହିଁ। କିନ୍ତୁ ଡାକ୍ତରଙ୍କ ସହିତ ପରାମର୍ଶ କରି ଟାଇମ୍ ଟୁ ଟାଇମ୍ ଯୋଉ ଯୋଉ ଜିନିଷ ଚେକ୍ କରିବାକୁ ଆଡଭାଇସ୍ କରିବେ, ସେ ଟାଇମ୍ ଟୁ ଟାଇମ୍ ସେ ଜିନିଷ ଚେକ୍ କରିକି ଦେଖିନେବା ଉଚିତ।
ଉଚିତ।
ୟୁଜୁଆଲି ସିମ୍ପଟମ୍ ଆରମ୍ଭ ହେବାର 5-6 ଦିନ ଯାଏଁ ଏସବୁ ସିମ୍ପଟମ୍ ରହେ, ବାନ୍ତି ହେବା, ଆପେଟାଇଟ୍ କମିବା, ବ୍ଲିଡିଂ ଟେଣ୍ଡେନ୍ସି ହେବା, ପ୍ଲାଟଲେଟ୍ କମିବା, ଏସବୁ ଜିନିଷ ଚାଲେ। ଡେ 6, ଡେ 7 ଅନୱାର୍ଡସ୍ ପୁଣି ଧୀରେ ଧୀରେ ବଡି ରିକଭର କରିବା ଷ୍ଟାର୍ଟ ହୁଏ। ପ୍ଲାଟଲେଟ୍ କାଉଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ କରିବ, ଆପେଟାଇଟ୍ ବଢିବ, ବାନ୍ତି ହେବା କମିବ। ତେଣୁ it is a viral infection, self limited. ଯୋଉ ଟାଇମ୍ରେ ଇନଫେକ୍ସନ ସିଭିୟର ଅଛି, ସେ ଟାଇମ୍ରେ ସପୋର୍ଟିଭ କେୟାର, ସପୋର୍ଟିଭ ଟ୍ରିଟମେଣ୍ଟ ଦରକାର, ହାଇଡ୍ରେସନ ଦରକାର, ପ୍ଲାଟଲେଟ୍ ଯଦି କମୁଛି ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ ଦରକାର। ଘରେ ମଧ୍ୟ ରହିକି ଏହାର ଉପଚାର କରିହେବ ଡାକ୍ତରଙ୍କ ପରାମର୍ଶ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଡକ୍ଟର ଷଡ଼ଙ୍ଗୀ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ସଫଳତା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଆଜି ଦିନ 1:15ରେ ପରସ୍ପର ଠାରୁ ଅଲଗା ହେଲେ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଯାତ୍ରା ଜାରି ରଖିଛି ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ ଏବେ ଏକୁଟିଆ ତାର ଯାତ୍ରା ଜାରି ରଖିବ। ଉଭୟ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବନିମ୍ନ 153, ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ତେବେ ଜୁଲାଇ 14 ତାରିଖରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 3। ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ବୋଲି ସୂଚନା ରହିଛି। 34 ଦିନର ଯାତ୍ରା ଶେଷ ହୋଇଛି, କିନ୍ତୁ ଏହାରି ଭିତରେ କୁହାଯାଇପାରେ ଯେ ପାଖାପାଖି ଅଗଷ୍ଟ 1ରେ ଲୁନାର ଅର୍ବିଟ୍ରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 3 ଏବଂ ଏହାରି ଭିତରେ ଚନ୍ଦ୍ର କକ୍ଷପଥକୁ ଯିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏହି ପ୍ରୋସେସ ବା ଏହି ପ୍ରକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରପଲସନ ମଡ୍ୟୁଲକୁ ଧରି ବୁଲୁଥିଲା ଚନ୍ଦ୍ରଯାନ 3, କିନ୍ତୁ ଏବେ ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଛି ଆଉ ଲ୍ୟାଣ୍ଡର ବିକ୍ରମ ଏବେ ତାର ଯାତ୍ରା ଜାରି ରଖିଛି। ଧୀରେ ଧୀରେ ପ୍ରପଲସନ ମଡ୍ୟୁଲକୁ ଧରି ଚନ୍ଦ୍ରଯାନ ଯେତେବେଳେ ବୁଲୁଥିଲା, ତାର ଅନେକ ଚିତ୍ର ମଧ୍ୟ ଇସ୍ରୋ ପକ୍ଷରୁ ଜାରି କରାଯାଇଥିଲା। ଚନ୍ଦ୍ର ପୃଷ୍ଠର ପ୍ରଥମ ଭିଡିଓ ମଧ୍ୟ ଚନ୍ଦ୍ରଯାନ 3ରୁ ବା ଲ୍ୟାଣ୍ଡରରୁ ଆସିଥିଲା। ଏହାକୁ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଥିଲା ବା ଜଣାଇଥିଲା। ଏହାରି ଭିତରେ କିନ୍ତୁ ଆଜି ଦିନ 1:15ରେ ଲ୍ୟାଣ୍ଡର ଠାରୁ ଅଲଗା ହୋଇଛି ପ୍ରପଲସନ ମଡ୍ୟୁଲ ଏବଂ ଚନ୍ଦ୍ରପୃଷ୍ଠରୁ ସର୍ବନିମ୍ନ 153, ସର୍ବାଧିକ 163 କିଲୋମିଟର ଦୂରରେ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛନ୍ତି। ଅନ୍ୟପଟେ ଆସନ୍ତାକାଲି ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠର ଆହୁରି ନିକଟତର କରାଯିବ, ଯେଉଁଥିପାଇଁ ଅପରାହ୍ନ 4ଟା ସମୟ ଧାର୍ଯ୍ୟ କରାଯାଇଛି। ଅଗଷ୍ଟ 23କୁ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ଯେ କେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3 ଆଉ ଭାରତ ଇତିହାସ ରଚିବ। କିନ୍ତୁ କ୍ରାଶ ଲ୍ୟାଣ୍ଡିଂ ନ ହୋଇ କେମିତି ସଫ୍ଟ ଲ୍ୟାଣ୍ଡିଂ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଚନ୍ଦ୍ରଯାନ 3ରେ, ଯେତେବେଳେ ଚନ୍ଦ୍ରଯାନ 2ରେ ବିଫଳତା ମିଳିଥିଲା। ଏହାକୁ ନେଇ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଆପଣଙ୍କୁ ଆମେ ଦେଖାଉଛୁ ଯେ କେମିତି ଚନ୍ଦ୍ରପୃଷ୍ଠରେ କକ୍ଷପଥରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ରହିଛି ଏବଂ ଆଉ ପାଦେ ଏବେ ଚନ୍ଦ୍ରଯାନ ବା ଚନ୍ଦ୍ର ଅଭିଯାନ ଆଗେଇଛି କହିଲେ କିଛି ଭୁଲ ହେବ ନାହିଁ। ଭାରତ ଲ୍ୟାଣ୍ଡର ଠାରୁ ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛି। ପ୍ରପଲସନ ମଡ୍ୟୁଲ ଯାହାକି ଏହାକୁ ଗୋଟେ ବୁଷ୍ଟର ଭଳି କାମ କରିବ ବୋଲି କୁହାଯାଇଥିଲା, ଦିନ 1:15ରେ ଏହା ଅଲଗା ହୋଇଛି। ଚନ୍ଦ୍ରପୃଷ୍ଠକୁ କେମିତି ଲ୍ୟାଣ୍ଡର ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ଗୋଟେ ବୁଷ୍ଟର ଭାବରେ ପ୍ରପଲସନ ମଡ୍ୟୁଲ ଚଳିତ ଥର ବ୍ୟବହାର କରାଯାଇଥିଲା। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହୋଇ ଆଗଉଛି ଲ୍ୟାଣ୍ଡର ବିକ୍ରମ ଏବଂ ଏହା ଏବେ କକ୍ଷପଥରେ ରହିଛି। ଏବେ ଏକୁଟିଆ ଏହି ଯାତ୍ରାକୁ ଜାରି ରଖିବ ଲ୍ୟାଣ୍ଡର ବିକ୍ରମ ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 23 ତାରିଖ ପାଖାପାଖି ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ସର୍ବନିମ୍ନ 153, ସର୍ବାଧିକ 163 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡର ବିକ୍ରମ ଗତି କରୁଛି। ଏହାକୁ ପୁଣି ଥରେ ଡି ଅର୍ବିଟ୍ କରାଯିବ। ଡି ଅର୍ବିଟ୍ କରାଯାଇ କେମିତି ଚନ୍ଦ୍ରପୃଷ୍ଠର ବା ଚନ୍ଦ୍ର କକ୍ଷପଥରେ ପୁଣି ନିକଟତର ହୋଇପାରିବ ଚନ୍ଦ୍ରପୃଷ୍ଠର, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ। ଇଏ ଆଉ ଗୋଟିଏ ପ୍ରକ୍ରିୟା ରହିଛି ଏବଂ ଏହାରି ଭିତରେ ଏହି ପ୍ରକ୍ରିୟା ପରେ ଧୀରେ ଧୀରେ ଅଗଷ୍ଟ 23 ତାରିଖରେ ଏହା ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ, ଯେତେବେଳେ ଲ୍ୟାଣ୍ଡର ବିକ୍ରମକୁ ଏଥିପାଇଁ ଚାରୋଟି ଗୋଡ଼ ଏଥିରେ ଖଞ୍ଜିତ କରାଯାଇଛି ବା ରଖାଯାଇଛି। ଏଥିରେ ଏକାଧିକ ଥ୍ରଷ୍ଟରର ବ୍ୟବହାର କରାଯାଇଛି, ଯାହା ଏହାକୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ସହଯୋଗ କରିବ। ପାଖାପାଖି 34 ଦିନ କଥା କୁହାଯାଉଥିଲା ଯେତେବେଳେ ଗୋଟିଏ ଇତିହାସ ରଚିବ ଭାରତ ଯଦି ଚଳିତ ଥର ଚନ୍ଦ୍ରଯାନ 3କୁ ସଫଳତା ମିଳୁଛି। ଏହାକୁ ସମଗ୍ର ଦେଶବାସୀ ଅପେକ୍ଷା କରି ରହିଥିବା ବେଳେ ଏବେ ଆଉ ଏକ ସଫଳତା ମିଳିଛି। ଏହା ଗୋଟିଏ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଥିଲା ଯେ ପ୍ରପଲସନ ମଡ୍ୟୁଲ ଠାରୁ କେମିତି ଲ୍ୟାଣ୍ଡର ଅଲଗା ହେବ ଏବଂ ଏହି ପ୍ରକ୍ରିୟାକୁ ବା ଏହି ସୋପାନକୁ ସଫଳତାର ସହିତ ଅତିକ୍ରମ କରିଛି ଚନ୍ଦ୍ରଯାନ 3 ଏବଂ 1:15ରେ ଆଜି ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ ଅଲଗା ହୋଇଛନ୍ତି। ଏବେ ଆଉ ଏକ ତଥ୍ୟ ଉପରେ ନଜର ପକାଇବା, ଯାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଅପଡେଟ୍ ହୋଇ ହୋଇ ଆସୁଛି ଯେ କେମିତି ଚନ୍ଦ୍ର ପୃଷ୍ଠକୁ ପହଞ୍ଚିବ। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି ଧୀରେ ଧୀରେ ଇସ୍ରୋ ତରଫରୁ। ତ ଆମେ ଆପଣଙ୍କ ପାଖରେ ଲଗାତାର ଭାବରେ ଅପଡେଟ୍ ରଖୁଛୁ ଯେ କେମିତି ଚନ୍ଦ୍ରଯାନ 3, ଯାହା ଉପରେ ସମସ୍ତଙ୍କ ନଜର ରହିଛି, ଏହାର ପ୍ରତ୍ୟେକଟି ସୋପାନ ଉପରେ ସମଗ୍ର ବିଶ୍ୱର ନଜର ରହିଛି। କାରଣ ଭାରତର ଚନ୍ଦ୍ରଯାନ 3କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା। ଯେତେବେଳେ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା, ସେତେବେଳେ ଚନ୍ଦ୍ରଯାନ 3ରେ କେମିତି ସଫଳତା ମିଳିବ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। କି ତିନୋଟି ସୋପାନ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ କେମିତି ଚନ୍ଦ୍ରଯାନ 3କୁ ସଫଳତା ମିଳିବ ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ଚନ୍ଦ୍ରଯାନ 3 କେମିତି ସଫଳତାର ସହିତ ଏହାର ଲ୍ୟାଣ୍ଡର ଅବତରଣ କରିବ ସେ ନେଇ କ'ଣ ପଦକ୍ଷେପ ନିଆଯାଇଥିଲା, ଆସନ୍ତୁ ଗୋଟିଏ ପରେ ଗୋଟିଏ ଆମେ ନଜର ପକାଇବା। ତେବେ 23ରେ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ, ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ପୃଷ୍ଠରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ତାହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚନ୍ଦ୍ରଯାନ 2ରେ ବିଫଳତା ମିଳିଲା। ଚନ୍ଦ୍ରଯାନ 2ରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ସେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଲା ଆଉ ଲ୍ୟାଣ୍ଡର କ୍ରାଶ ଲ୍ୟାଣ୍ଡିଂ କରିଲା, ଅର୍ଥାତ୍ ଯେଉଁଭଳି ଭାବରେ ଏହାକୁ ସଫଳତାର ସହିତ ଲ୍ୟାଣ୍ଡ କରିବାର ଥିଲା ତାହା ହୋଇପାରିନଥିଲା ଏବଂ ଯୋଗାଯୋଗ ଇସ୍ରୋ ସହିତ ବିଚ୍ଛିନ୍ନ ହୋଇଯାଇଥିଲା, କ୍ରାଶ ଲ୍ୟାଣ୍ଡିଂ ହୋଇଥିଲା, ଯାହାଫଳରେ ମିଶନ ଫେଲ୍ ହୋଇଥିଲା। କିନ୍ତୁ ଏହାରି ପରେ ପରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଥର କରାଯାଇଛି। ଲ୍ୟାଣ୍ଡର ଲ୍ୟାଣ୍ଡ କରିବା ପରେ, ବିକ୍ରମ ଲ୍ୟାଣ୍ଡ କରିବା ପରେ ଏଥିରୁ ରୋଭର ପ୍ରଜ୍ଞାନ ବାହାରିବ, ଯାହା ଗ୍ରାଫିକାଲ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ସ୍କ୍ରିନରେ ରଖିଛୁ। ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ବାହାରିବା ପରେ ଏହା ଫଟୋଚିତ୍ର ଉତ୍ତୋଳନ କରିପାରିବ ଏବଂ ଯେଉଁ ସବୁ ତଥ୍ୟ ଆବଶ୍ୟକ ରହିଛି ଅଧିକ ଗବେଷଣା କରିବା ପାଇଁ ତାହା ଏହି ରୋଭର ପଠାଇବ ବୋଲି ମଧ୍ୟ କୁହାଯାଉଛି। ଏହି ରୋଭରରେ ଏକାଧିକ କ୍ୟାମେରା ଖଞ୍ଜିତ ରଖାଯାଇଛି, ଯେଉଁ କ୍ୟାମେରା ମାଧ୍ୟମରେ ବିଭିନ୍ନ ଫଟୋ ଆଉ ଭିଡିଓ ବୈଜ୍ଞାନିକମାନଙ୍କୁ ମିଳିପାରିବ, ଯାହାଫଳରେ ସେମାନେ ଅଧିକ ଗବେଷଣା କରିପାରିବେ। ଲ୍ୟାଣ୍ଡରରୁ କିଛି ଏଇଭଳି ଢଙ୍ଗରେ ରୋଭର ପ୍ରଜ୍ଞାନ ଆସିବ। ଲ୍ୟାଣ୍ଡର ବର୍ତ୍ତମାନ ସମୟରେ ଚନ୍ଦ୍ରର କକ୍ଷପଥରେ ଅଣ୍ଡା ଆକୃତିର ଏକ କକ୍ଷପଥରେ ଘୁରି ବୁଲୁଛି ଏବଂ ଆସନ୍ତାକାଲି ମଧ୍ୟ ଏହାକୁ ପୁଣି ଥରେ ଆଉ ଟିକେ ନିକଟତର କରାଯିବ। ପରବର୍ତ୍ତୀ ସମୟରେ ଡିଅର୍ବିଟ୍ କରାଯିବ, କରାଯାଇ ଆହୁରି କେମିତି ନିକଟତର ହେବ ସେ ନେଇ ପ୍ରୟାସ କରାଯିବ। ଇଏ ପ୍ରକ୍ରିୟା ଭିତରେ କେମିତି ତିନୋଟି ସୋପାନ ରହିଛି ଚନ୍ଦ୍ରଯାନ 3ର, ତାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କେମିତି ପ୍ରଥମେ ସଫ୍ଟ ଲ୍ୟାଣ୍ଡିଂ ଅଗଷ୍ଟ 23 ତାରିଖରେ କରାଯିବ, ତା ଉପରେ ଏବେ ଏକ ବଡ଼ ଚ୍ୟାଲେଞ୍ଜ ଏବେ ସମସ୍ତଙ୍କ ପାଇଁ ରହିଛି, ବୈଜ୍ଞାନିକଙ୍କ ପାଇଁ, ଇସ୍ରୋ ପାଇଁ ରହିଛି। ସମଗ୍ର ଭାରତବାସୀ ଏବେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେ କେମିତି ଚଳିତ ଥର ମିଶନ ମୁନରେ ସଫଳତା ମିଳୁ ଭାରତକୁ ଏବଂ ସଫ୍ଟ ଲ୍ୟାଣ୍ଡିଂ କରୁ ଲ୍ୟାଣ୍ଡର ବିକ୍ରମ। ବିକ୍ରମ ଲ୍ୟାଣ୍ଡ କରିସାରିବା ପରେ ରୋଭର କିଛି ଏଇଭଳି ଢଙ୍ଗରେ ଲ୍ୟାଣ୍ଡର ଭିତରୁ ବାହାରକୁ ଆସିବ ଏବଂ ଏଇ ରୋଭର ପ୍ରଜ୍ଞାନରେ, ଯାହାର ନାଁ ପ୍ରଜ୍ଞାନ ବୋଲି ଦିଆଯାଇଛି, ଏଥିରେ ଅନେକ ଗୁଡ଼ିଏ କ୍ୟାମେରା ଖଞ୍ଜା ଯାଇଛି, ଯେଉଁ କ୍ୟାମେରା ମାଧ୍ୟମରେ ଅନେକ ଫଟୋ, ଭିଡିଓ, ଚିତ୍ର ଉତ୍ତୋଳନ କରି ଏହା ବୈଜ୍ଞାନିକଙ୍କ ନିକଟକୁ ପ୍ରେରଣ କରିପାରିବ। ଚନ୍ଦ୍ରପୃଷ୍ଠରେ କ'ଣ ରହିଛି, ଚନ୍ଦ୍ରପୃଷ୍ଠରେ ଜୀବନ ସଂଜ୍ଞା ମିଳିପାରୁଛି କି, ଚନ୍ଦ୍ରପୃଷ୍ଠରେ ପାଣି ରହିଛି କି, ଚନ୍ଦ୍ରପୃଷ୍ଠର ଅବସ୍ଥିତି କ'ଣ ରହିଛି, ଏହାର ଭୂମିରେ କ'ଣ ରହିଛି, କେମିତି ଦେଖାଯାଏ, ସେ ସବୁର ଚିତ୍ର ତଥ୍ୟ ସାମ୍ନାକୁ ଆସିପାରିବ। ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ ଯେତେବେଳେ କକ୍ଷପଥରେ ଘୁରି ବୁଲୁଥିଲା ଚନ୍ଦ୍ରଯାନ 3ର ଏହି ଲ୍ୟାଣ୍ଡର ପ୍ରପଲସନ ମଡ୍ୟୁଲ ସହିତ, ସେତେବେଳେ କିଛି ଭିଡିଓ ସାମ୍ନାକୁ ଆସିଥିଲା, କିଛି ସେକେଣ୍ଡର ଭିଡିଓ ଦେଖିବାକୁ ମିଳିଥିଲା ଯେ ପ୍ରକୃତରେ ଚନ୍ଦ୍ର ନିକଟରୁ କେମିତି ଦେଖିବାକୁ ସେ ତାର ଫଟୋ ବା ତାର ଭିଡିଓ ସାମ୍ନାକୁ ଆସିଥିଲା। ଆଉ ଏବେ ପ୍ରପଲସନ ମଡ୍ୟୁଲ ମଧ୍ୟ ଅଲଗା ହୋଇସାରିଛି, ଯାହା ଆଉ ଏକ ସଫଳତା। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଚନ୍ଦ୍ରଯାନ 3 ବିଭିନ୍ନ ସୋପାନ ଦେଇ ଆଗକୁ ବଢୁଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ପ୍ରପଲସନ ମଡ୍ୟୁଲ ଆଉ ଲ୍ୟାଣ୍ଡର ଅଲଗା ହେବାରେ ସଫଳତା ମିଳିବା ଇଏ କେତେ ବଡ଼ ଉପଲବ୍ଧି ବୋଲି ଆପଣ କହିବେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ ସଫଳତା। ଆମେ ଗୋଟିଏ ପରେ ଗୋଟିଏ ସଫଳତାକୁ ଅତିକ୍ରମ କରି ଯାଉଛେ। ଆଉ ଏଇ ଯୋଉ ଅଲଗା ହେଲା, ତାପରେ ବର୍ତ୍ତମାନ ଚନ୍ଦ୍ରଯାନ ଆଗକୁ ବଢିବ।
ଏବଂ ସିଏ ଧୀରେ ଧୀରେ ଚନ୍ଦ୍ରର ନିକଟବର୍ତ୍ତୀ ହବ। ତାପରେ ସିଏ ଆହୁରି ତଳକୁ ଯାଇ 100 କିଲୋମିଟର ଉପରେ ଗୋଟେ ପରିଧିରେ ଘୁରି ବୁଲିବ। ତାପରଠୁ ସିଏ ଧୀରେ ଧୀରେ ଆହୁରି ପାଖକୁ ଯାଇ 30 କିଲୋମିଟର ବାଇ 100 କିଲୋମିଟର ଇଏରେ ପହଞ୍ଚିବ। ତେଣୁ ତାପରେ ପୁଣି ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ।
କୁହାଯାଉଛି ସାର୍ ଯେ 20 ତାରିଖରେ ତାକୁ ଆଉ ଥରେ ଡି ଅର୍ବିଟ କରାଯିବ, ଏହାର ଅର୍ଥ କଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଚନ୍ଦ୍ରଯାନ ବୁଲୁଥିଲା ସେଇଟା ଗୋଟେ କକ୍ଷପଥରେ ବୁଲୁଥିଲା, କକ୍ଷପଥକୁ ଅର୍ବିଟ କହନ୍ତି। ତ ଅର୍ବିଟରେ ବୁଲୁଥିଲା ବେଳେ ସେ ତାକୁ ଅର୍ବିଟର ବାହାରକୁ ନିଆଯିବ, ତାପରେ ସେ ତାର ଗତିକୁ କମେଇ ଦିଆଯିବ, କମେଇ କମେଇ ଧୀରେ ଧୀରେ ଲ୍ୟାଣ୍ଡିଂ କରିବା ପାଇଁକା ବ୍ୟବସ୍ଥା କରାଯିବ।
ଓକେ, 23 ତାରିଖ ବେଳକୁ, 23 ତାରିଖ ବେଳକୁ ଲ୍ୟାଣ୍ଡ କରିବ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ। କେତେ ବଡ଼ ଚ୍ୟାଲେଞ୍ଜ ଚଳିତ ଥର ଏହା ଇସ୍ରୋ ପାଇଁ?
ନିଶ୍ଚିତ ଭାବରେ ଗତ ଥର ଆମେ ଲ୍ୟାଣ୍ଡିଂ କରିବା ପ୍ରକ୍ରିୟାରେ ହିଁ ବିଫଳ ହୋଇଥିଲେ। ତେଣୁ ଲ୍ୟାଣ୍ଡିଂଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜିଂ ଆମ ପାଇଁକା ରହିବ। ଆଉ ଏଇ ଚ୍ୟାଲେଞ୍ଜକୁ ଆମେ ଏଥର ନିଶ୍ଚୟ ଓଭରକମ୍ କରିପାରିବା, କାହିଁକି ନା ଆମେ ବହୁତ ପ୍ରସ୍ତୁତ ଏଥର ଅଛେ। ଆମର ଯାହା ଯାହା ତ୍ରୁଟି ଥିଲା ଗତ ଥରର, ସବୁ ତ୍ରୁଟିକୁ ଆମେ ସଫଳତାର ସହିତ ତାକୁ ଏଲିମିନେଟ କରିସାରିଛେ। ତା ଛଡା ଆମେ ଆମର ଯୋଉ କମ୍ପ୍ୟୁଟର ରହିଛି, ଆମର ଯୋଉ ସିଷ୍ଟମ ରହିଛି, ତାକୁ ବହୁତ ଅପଗ୍ରେଡ କରିଦେଇଛେ, ବହୁତ ଷ୍ଟ୍ରଙ୍ଗ ମଧ୍ୟ କରିଦେଇଛେ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯୋଉ ଚ୍ୟାଲେଞ୍ଜ ରହିଛି ତାକୁ ଆମେ ସଫଳତାର ସହିତ ଅତିକ୍ରମ କରିପାରିବା।
ଚନ୍ଦ୍ରଯାନ 3କୁ ନେଇ ପୂର୍ବରୁ ମଧ୍ୟ ଅନେକ ବାର ଅନେକ ଗୁଡ଼ିଏ ଦିଗକୁ ନେଇ ଆମେ ସାର୍ ଆପଣଙ୍କ ସହିତ ଆଲୋଚନା କରିସାରିଛୁ। ବିଗତ ଚନ୍ଦ୍ରଯାନ 2 ସମୟରେ ଯେଉଁଭଳି ଭାବରେ କ୍ରାଶ ଲ୍ୟାଣ୍ଡିଂ ହେଲା, ତାକୁ ନେଇ ଚଳିତ ଥର ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଅନେକ ଥ୍ରଷ୍ଟରର ବ୍ୟବହାର କରାଯାଇଛି, କେମିତି ସଫ୍ଟ ଲ୍ୟାଣ୍ଡିଂ ହୋଇପାରିବ ସେଥିପାଇଁ ଲ୍ୟାଣ୍ଡର ଚାରୋଟି ଗୋଡ଼କୁ ମଧ୍ୟ ମଜବୁତ କରାଯାଇଛି। ତ ଇଏ ପୁରା ପ୍ରକ୍ରିୟା ବା ଏଥିରେ କେତେ ମାତ୍ରାରେ ସଫଳତା ମିଳିବ ବୋଲି ଆମେ ଆଶା ରଖିପାରିବା?
ଦେଖନ୍ତୁ, ସଫଳ ନିଶ୍ଚୟ ହବା ଏଇଥିପାଇଁକା ଯେ ଏଥର ଆମର ଯୋଉ ଓହ୍ଲେଇବାର ପ୍ରକ୍ରିୟାଟି ରହିଛି, ଯୋଉ ଶେଷ 15 ମିନିଟରେ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ହେଇଯାଇଛି, ମାନେ ଅଟୋମେଟିକ ହେଇଯାଇଛି। ତା ଦେହରେ ବହୁତ ଗୁଡେ ସେନ୍ସର ଲଗାଯାଇଛି, ଯିଏକି ଚନ୍ଦ୍ରର ଉଚ୍ଚତା ମାପିବ, ଯାହାକୁ ଅଲ୍ଟିଚ୍ୟୁଡ କୁହାଯାଏ। ସେ ତାର ଉଚ୍ଚତା ଅନୁସାରେ ସେ ତାର ନିଜର ବେଗକୁ ନିର୍ଦ୍ଧାରଣ କରିବ, କମ ବେଶୀ କରିପାରିବ, ସେଇ କ୍ଷମତା ରହିଛି ଏଥର। ତା ଛଡା ଆଉ ଗୋଟେ ଏଥର ସଫ୍ଟୱେରରେ କରେକ୍ସନ ବହୁତ କରାଯାଇଛି ଭଲ, ଯାହା କୁହାଯାଉଛି ଆଟିଚ୍ୟୁଡ କରେକ୍ସନ। ଆଟିଚ୍ୟୁଡ କରେକ୍ସନ ଅର୍ଥ ହେଲା ଆମେ ସିଧାସଳଖ ଭାବରେ ଓହ୍ଲେଇବା ଦରକାର ପଡୁଛି, ମାନେ ଯଦି ଢଳିକି ଓହ୍ଲେଇ ପଡିଲେ ତାହେଲେ ଆମର କୌଣସି କାର୍ଯ୍ୟ ହବ ନାହିଁ। ତେଣୁ ସିଏ ସିଧା ସବୁବେଳେ ସମାନ୍ତର ରହିବ ବୋଲି ଗୋଡ ଗୁଡିକ, ସେଥିପାଇଁକା ମଧ୍ୟ ଅନେକ ଗୁଡିଏ ସେନ୍ସର ଲଗାଯାଇଛି, ସେ ତାକୁ ବାଲାନ୍ସ କରିକି ଆଣିକି ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତେଣୁ ଏଇ ଦିଟା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ ହବ, ସ୍ୱୟଂକ୍ରିୟ ହବ। ତେଣୁ ନିଶ୍ଚିତ ଭାବରେ ଆମେ ଏଥର ସଫଳତା ପାଇବା ବୋଲି ମୁଁ ଆଶାବାଦୀ।
ଓକେ, ଡକ୍ଟର ପଟ୍ଟନାୟକ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ପ୍ରପଲସନ ମଡ୍ୟୁଲରୁ ଯେତେବେଳେ ଲ୍ୟାଣ୍ଡର ଅଲଗା ହେଉଛି, ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହିଥିଲା ଯେଉଁଥିରେ ଇସ୍ରୋକୁ ସଫଳତା ମିଳିଲା। ଡି ଅର୍ବିଟ୍ ବିଷୟରେ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ କରୁଥିଲି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଏଇ ପୁରା ଚନ୍ଦ୍ରଯାନ 3 ମିଶନ ପାଇଁ, କାରଣ ପୁଣି ଥରେ ଚନ୍ଦ୍ରର ଆଉ ଟିକେ ନିକଟତର ହେବ ସେତେବେଳେ ଲ୍ୟାଣ୍ଡର ବିକ୍ରମ?
ନିଶ୍ଚିତ ଭାବରେ ଡିଅର୍ବିଟିଂ ପ୍ରକ୍ରିୟାର ଅର୍ଥ ହେଲା, ଆମେ ବର୍ତ୍ତମାନ ଯାହା ଦେଖିଛେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଗୁଡ଼ିକ ଆମେ ଗୋଟେ କକ୍ଷପଥରେ ବୁଲୁଛେ, ତାକୁ ଅର୍ବିଟ କୁହନ୍ତି। ମାନେ ପୃଥିବୀ ଚାରିପଟ କକ୍ଷପଥରେ ବୁଲିଲେ, ଚନ୍ଦ୍ର ଚାରିପଟ କକ୍ଷପଥରେ ବୁଲିଲେ, କିନ୍ତୁ ଯେତେବେଳେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ ସେତେବେଳେ ସେ କକ୍ଷପଥରୁ ବାହାରିଯିବ, କକ୍ଷପଥରୁ ବାହାରିକି ସିଧା ଚନ୍ଦ୍ରପୃଷ୍ଠକୁ ଯିବ, ସେଠି ଆଉ ତା ପାଖରେ କୌଣସି କକ୍ଷପଥ ନଥିବ। ତେଣୁ ସେଇ ଡିଅର୍ବିଟିଂ ପ୍ରକ୍ରିୟାଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ସମୟରେ ହିଁ ଆମର ବେଗକୁ ହ୍ରାସ କରାଯିବ, ବହୁତ କମେଇ ଦିଆଯିବ, ଯାହାଫଳରେ କି ସେ ଯାଇ ସୁରକ୍ଷିତ ଭାବରେ ଅବତରଣ କରିପାରିବ ଚନ୍ଦ୍ରପୃଷ୍ଠରେ, ଯାହାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ ବୋଲି କହୁଛେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଯଦିଓ ଆମେ କହୁଛୁ ଯେ ଗୋଟିଏ ବଡ଼ ସଫଳତା ଇସ୍ରୋକୁ ମିଳିଛି, ଯେତେବେଳେ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ବିକ୍ରମ ଅଲଗା ହୋଇଛନ୍ତି, ଏବେ ଲ୍ୟାଣ୍ଡର ବିକ୍ରମ ଏକାକୀ ନିଜ ଯାତ୍ରା ଆଗକୁ ବଢ଼ାଉଛି, କିନ୍ତୁ ଏହାକୁ ଡି ଅର୍ବିଟିଂ ଯେତେବେଳେ କରାଯିବ ଆସନ୍ତାକାଲି ଅପରାହ୍ନ 4ଟାରେ, ତା ମଧ୍ୟ ଗୋଟିଏ ବଡ଼ ଆଉ ମହତ୍ୱପୂର୍ଣ୍ଣ ପ୍ରକ୍ରିୟା। ତା ଉପରେ ମଧ୍ୟ ନଜର ରହିବ ଯେ କେମିତି ସଫଳତାର ସହିତ ଏହାକୁ ଡି ଅର୍ବିଟିଂ କରାଯାଇ ଚନ୍ଦ୍ର କକ୍ଷ ପଥରେ ଆଉ ଟିକେ ଚନ୍ଦ୍ରପୃଷ୍ଠର ନିକଟତର କରାଯିବ, ସର୍ବାଧିକ 100 କିଲୋମିଟର, ସର୍ବନିମ୍ନ 30 କିଲୋମିଟର ନିକଟତର କରାଯିବ। ଏବଂ ଏସବୁ ବାଦ ନଜର ରହିବ ଅଗଷ୍ଟ 23 ତାରିଖ ଉପରେ, ଯେତେବେଳେ ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଆଉ କେମିତି ସଫ୍ଟ ଲ୍ୟାଣ୍ଡିଂ ହେବ ସେ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆଶାବାଦୀ ରହିଛନ୍ତି। ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀରହରେକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ନିର୍ମଳାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଥିଲେ। ଗାଁରେ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ସଭା ମଞ୍ଚରୁ କେତେବେଳେ ଫେରିବେ ନିର୍ମଳା ଆଉ ତାଙ୍କ ସହିତ ଫଟୋ ଉଠାଇବେ ତାକୁ ଅପେକ୍ଷା କରି ରହିଥିଲେ ଗାଁ ଲୋକେ। ଏହାରି ଭିତରେ ନିର୍ମଳା ସଭା ମଞ୍ଚରୁ ଓହ୍ଲାଇବା ବେଳେ ମମତା ମହାପାତ୍ର ନାମକ ଗାଁର ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ ସହିତ ସେଲ୍ଫି ନେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ଗହଳି କାରଣରୁ ସେ ଅଜାଣତରେ ଅର୍ଥମନ୍ତ୍ରୀଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲେ। ଏଥିରେ ନିର୍ମଳା ରାଗି ନଯାଇ ଅଟକି ଯାଇଥିଲେ ଏବଂ ମହିଳାଙ୍କୁ ସେଲ୍ଫି ନେବାକୁ କହିଥିଲେ। ତଥାପି ମହିଳା ଜଣଙ୍କ ସେଲ୍ଫି ନେଇପାରିନଥିଲେ। ତେଣୁ ନିର୍ମଳା ସୀତାରମଣ ମହିଳାଙ୍କ ହାତରୁ ଫୋନ୍ ନେଇ ଆସି ନିଜେ ସେଲ୍ଫି ନେଇଥିଲେ।
ସେଲ୍ଫି ନେବାକୁ ଯାଉଥିଲି, ମୁଁ ସେଇଠି ତାଙ୍କ ଚପଲ ଯୋଉଠି ସେଇଠି ହିଁ ଛିଡ଼ା ହେଇଥିଲି। ସେ କହିଲେ ଆଡ଼ା ଆଡ଼ା, ଚପଲ ମୁଁ ପିନ୍ଧିବି। ମୁଁ ଆଡ଼େଇକି ଚପଲ ଆସିଲି। କିଛି ବାଟ ଆସିବା ପରେ ମୁଁ ସେମିତି ସେଠି ପାହାଚ ଥିଲା, ମୁଁ ପାହାଚ ଉପରେ ଥିଲି। ସେ ମୋ ପଛରେ ଯିଏ ଥିଲେ ସେ କ'ଣ କଲେ, ଜଷ୍ଟ ମାନେ ଧସି ହେଇଗଲେ ତ ମୋ ଗୋଡ଼ଟା ତାଙ୍କ ଉପରେ ପଡ଼ିଗଲା। ତ ସିଏ ସେଇଟା ବିରକ୍ତି ନ ହେଇ କହିଲେ ଠିକ୍ ଅଛି, ଠିକ୍ ଅଛି। କହିଲେ ଓହୋ, ମୋ ଗୋଡ଼ରେ ଚଢ଼ିଗଲାଣି, ସେଲ୍ଫି ନେବ ବୋଲି। ହଁ ହଉ, କିଛି ନାହିଁ, ଆସ ସେଲ୍ଫି ନ ରାଗିକି ନ ଇଏ କରିକି କହିଲେ ହଉ ଆସ ସେଲ୍ଫି ନେଇଯାଅ, ସନ୍ତୁଷ୍ଟ ହୁଅ, ଖୁସି ହୁଅ କହିକି ଆସିକି ଡାକିଲେ, ଫଟୋ ଉଠେଇଲୁ। ସିଏ ମୁଁ ବି ନିଜେ ଉଠେଇ ପାରିନଥାଏ। ସିଏ କହିଲେ ଉଠେଇ ପାରୁନାହାନ୍ତି, ଦିଅନ୍ତୁ ମୁଁ ସେଲ୍ଫି ଉଠେଇଦେବି କହିକି ସିଏ ମୋଠୁ ଫୋନ୍ ଦେଇକିରି ଉଠେଇଲେ।
ସରଳ ସ୍ୱଭାବ ପାଇଁ ଜଣାଶୁଣା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୀ ଗସ୍ତ ବେଳେ ତାଙ୍କର ଏ ସରଳତା ପୁଣି ଦେଖିବାକୁ ମିଳିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପରିବାରକୁ ଭେଟିଥିଲେ ନିର୍ମଳା। ତାଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଏ ସମୟରେ ପୁରୀର ବୀରପୁଅ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ପରିବାରକୁ ଡକାଯାଇଥିଲା। ଏତିକି ବେଳେ ମଞ୍ଚ ଉପରକୁ ଆସିଥିଲେ ଜିତେନ୍ଦ୍ରଙ୍କ ମା, ଯାହାଙ୍କୁ ଦେଖି ପାଦ ଛୁଇଁ ମୁଣ୍ଡ ନୁଆଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ଜିତେନ୍ଦ୍ରଙ୍କ ବୃଦ୍ଧା ମାଙ୍କୁ କୁଣ୍ଢାଇ ପକାଇଥିଲେ ନିର୍ମଳା ସୀତାରମଣ। ଆଉ ପୁଅକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ ଜିତେନ୍ଦ୍ରଙ୍କ ମା। ସରଳ ସ୍ୱଭାବ ପାଇଁ ଜଣାଶୁଣା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁରୀ ଗସ୍ତ ବେଳେ ତାଙ୍କର ଏହି ସରଳତା ପୁଣି ଦେଖିବାକୁ ମିଳିଛି। ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ପରିବାରକୁ ଭେଟିଥିଲେ ନିର୍ମଳା। ତାଙ୍କ ପରିବାରକୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ପୁରୀର ବୀରପୁଅ ଜିତେନ୍ଦ୍ର କୁମାର ପ୍ରଧାନଙ୍କ ପରିବାରକୁ ଡକାଯାଇଥିଲା। ଏତିକି ବେଳେ ମଞ୍ଚ ଉପରକୁ ଆସିଥିଲେ ଜିତେନ୍ଦ୍ରଙ୍କ ମା, ଯାହାଙ୍କୁ ଦେଖି ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ନିର୍ମଳା ସୀତାରମଣ। ଏହାପରେ ଜିତେନ୍ଦ୍ରଙ୍କ ବୃଦ୍ଧା ମାଙ୍କୁ କୁଣ୍ଢାଇ ପକାଇଥିଲେ ନିର୍ମଳା। ଆଉ ପୁଅକୁ ମନେ ପକାଇ ଭାବ ବିହ୍ୱଳ ହୋଇଯାଇଥିଲେ ଜିତେନ୍ଦ୍ରଙ୍କ ମା। ଶହୀଦଙ୍କ ଗାଁକୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଥମ କରି ପୁରୀ ବୀରହରେକୃଷ୍ଣପୁର ଗାଁକୁ ଆସିଥିବାରୁ ସମସ୍ତେ ଉତ୍ସାହିତ ଥିଲେ। ନିର୍ମଳାଙ୍କ ସହ ଫଟୋ ଉଠାଇବାକୁ ଚାହୁଁଥିଲେ। ଗାଁରେ ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ଏକ ଜନସଭାରେ ସାମିଲ ହୋଇଥିଲେ। ଆଉ ସଭା ମଞ୍ଚରୁ ଫେରିବା ପରେ ସେଲ୍ଫି ଉଠାଇବା ପାଇଁ ଲୋକେ ଅପେକ୍ଷା କରିଥିଲେ। ମଞ୍ଚରୁ ଓହ୍ଲାଇବା ପରେ ମମତା ମହାପାତ୍ର ନାମକ ଜଣେ ଗାଁର ମହିଳା ଅର୍ଥମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଯାଇଥିଲେ, କିନ୍ତୁ ପ୍ରବଳ ଭିଡ଼ ହୋଇଥିବାରୁ, ଗହଳି ହୋଇଥିବାରୁ ନିର୍ମଳା ସୀତାରମଣଙ୍କ ପାଦ ଉପରେ ଚଢ଼ି ଯାଇଥିଲେ। ହେଲେ ଏଥିରେ ସେ ରାଗି ନଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏମିତିକି ନିଜେ ମହିଳାଙ୍କର ମୋବାଇଲ ଫୋନ୍ ଆଣି ସେଲ୍ଫି ନେଇଥିଲେ ନିର୍ମଳା ସୀତାରମଣ।